ଯାଜପୁର ଜିଲ୍ଲା ବରୀ ବାଟୋଇପାଳଠାରେ ବିରୂପା ନଦୀ ପଠାରୁ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଠାବ ହୋଇଛି। ମିଳିଥିବା ଶବ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଧୁମାତ ଗାଁର ନିଖୋଜ ଯୁବକ ମନୋଜ ଗୋଛାୟତଙ୍କର ବୋଲି ସନ୍ଦେହ ପ୍ରକାଶ ପାଇଛି। ଶବଟି ତାଙ୍କ ପୁଅର ବୋଲି ତାଙ୍କ ମା ସାବିତ୍ରୀ ଗୋଛାୟତ ଦାବି କରିଛନ୍ତି। ଗତ ଅକ୍ଟୋବର ମାସ 13 ତାରିଖରେ ସନ୍ଧ୍ୟାରେ ନିଜ ବାଇକ୍ ନେଇ ବଜାର ସେ ଯାଇଥିଲେ। ଗଲାବେଳେ ସେ ଏକ blue check shirt, jeans, half pant ପିନ୍ଧିଥିଲେ। ସେଦିନ ଘରକୁ ନ ଫେରିବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବା ପରେ ଅକ୍ଟୋବର 15 ତାରିଖରେ ପୁଅର ନିଖୋଜ ହେବା ନେଇ ନିକିରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅକ୍ଟୋବର 16 ତାରିଖ ଦିନ ମନୋଜଙ୍କ ବାଇକ୍ ବରୀ ମହାକାଳପଡ଼ା ଅଞ୍ଚଳରୁ ଉଦ୍ଧାର ହୋଇଥିଲା, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏହି ଗଳିତ ଶବ ମିଳିବା ପରେ ଏହା ତାଙ୍କ ପୁଅର ମୃତଦେହ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ପ୍ରେମ ସମ୍ପର୍କ ପାଇଁ ତାଙ୍କୁ ହତ୍ୟା କରାଯାଇ ନଦୀବାଲିରେ ପୋତି ଦିଆଯାଇଛି ବୋଲି ତାଙ୍କ ମା ସାବିତ୍ରୀ ଗୋଛାୟତ ଅଭିଯୋଗ କରିଛନ୍ତି।
13 ତାରିଖ ସନ୍ଧ୍ୟା 7ଟାରେ ଘରୁ ଯାଇଛି।
ଅକ୍ଟୋବର।
ଅକ୍ଟୋବର 13 ତାରିଖ ସନ୍ଧ୍ୟା ଯାଇଛି, ଗାଡ଼ି ନେଇକି ଯାଇଛି। କୁଆଡ଼େ ଗଲା, କ'ଣ କଲା, ଆମେ କିଛି ଖବର ପାଇଲୁ ନା। ଖୋଜାଖୋଜି କଲୁ 14 ତାରିଖରେ, 15 ତାରିଖରେ ଯାଇ ଥାନାରେ ଏଫଆଇଆର୍ ଦେଲୁ। ଆଉ ସାର୍ ପଚାରିଲେ, କାହାକୁ ତୁମେ ସନ୍ଦେହ କରୁଛ? ଆମେ କହିଲୁ କୁନି ପରିଡ଼ା ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ଆମକୁ ଧମକ ଦେଇଥିଲା।
କୋଉଠି ଘର ତାର?
କୁନି ପରିଡ଼ା ହିଁ ତାକୁ କିଡ଼ନାପ୍ କରିଛି। ଆଉ କୁନି ପରିଡ଼ାକୁ ହିଁ ଗିରଫ କଲା ପରେ ସବୁ ଜଣାପଡ଼ିବ। କିନ୍ତୁ ଆମେ ଡାଉଟ୍ରେ ଅଛି ସେ ଆମ ପୁଅ କି ନାହିଁ। ଖାଲି ସାର୍ଟ ପାଇଗଲା ଆମେ କିଛି ପାଇବ କି? ସାର୍ଟ ପ୍ୟାଣ୍ଟ ପକେଇ ଦେଇକି ଅଲଗା ସବୁ ଦେଇଥିବେ କହି ହେଉଛି। ତେଣୁ ଆମେ ଡାଉଟ୍ରେ ଅଛୁ। କିନ୍ତୁ କୁନି ପରିଡ଼ାକୁ ଧରନ୍ତୁ, ତାପରେ ସବୁ ପାଖକୁ ଯାଆନ୍ତୁ, ତାକୁ ଧରିକି କିଛି ହିଁ କରନ୍ତୁ। ତାକୁ ଧରିଲେ ସବୁ ଜଣାପଡ଼ିବ।